ଗୋଟିଏ 8 ମାସର ଛୁଆ ସେ, ହେଲେ ଏତିକି ବେଳୁ ସାଉଁଟୁଛି ପ୍ରବଳ ଚର୍ଚ୍ଚା। ପିଲାଟିର ମା କିଏ? କିଏ ତାର ବାପା? ତାକୁ ସତରେ ଜନ୍ମ ଦେଇଛି କିଏ? ଏହାକୁ ନେଇ ଚାଲିଛି ତନାଘନା। ଯେଉଁ ମହିଳାଙ୍କ ପାଖରେ ପିଲାଟି ଅଛି, ସେ କହୁଛନ୍ତି ଏ ପିଲା ମୋର, ମୁଁ ତାକୁ ଜନ୍ମ ଦେଇଛି। ହେଲେ ଅଙ୍ଗନବାଡି କର୍ମୀ କହୁଛନ୍ତି ପିଲା ଜଣେ ନାବାଳିକାର। ଏଠି ବୁଝା ପଡୁନି ସତ କଥା କହୁଛି କିଏ। ଘଟଣାଟି ଏବେ ଅତ୍ୟନ୍ତ ରହସ୍ୟମୟ ହୋଇ ଉଠିଛି। ଘଟଣାଟି ଏମିତି ରହସ୍ୟମୟ ହୋଇପଡ଼ିଛି ଯେ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ମେଡିକାଲଠୁ ନେଇ ମହିଳାଙ୍କ ଘର ପର୍ଯ୍ୟନ୍ତ ଚାଲିଛି ପଚରା ଉଚୁରା ଆଉ ଯାଞ୍ଚ। ଦର୍ଶକ ବନ୍ଧୁ, ଘଟଣାଟି କିଛି ଏହିପରି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଜଣେ ନାବାଳିକା ଗତ ମାର୍ଚ୍ଚ ମାସରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେବା ସହ ଡମ୍ବସରା ଅଞ୍ଚଳର ଏକ ଦମ୍ପତିକୁ ପୋଷ୍ୟ ସନ୍ତାନ ଭାବେ ଦେଇଦେଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ପୁଟାସିଂ ଥାନା ଅନ୍ତର୍ଗତ ତାରବେଲ ଅଞ୍ଚଳର ଜଣେ ନାବାଳିକା ଗତ ମାର୍ଚ୍ଚ ମାସ 15 ତାରିଖ ଦିନ ଏକ ଶିଶୁ ପୁତ୍ରକୁ ନିଜ ଘରେ ଜନ୍ମ ଦେଇଥିଲେ। ଗର୍ଭବତୀ ଥିବାବେଳେ ନାବାଳିକାର ସମସ୍ତ ତଥ୍ୟ ତାରବେଲ ଅଙ୍ଗନବାଡି କେନ୍ଦ୍ରରେ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେହି ନାବାଳିକାଙ୍କ ପରିବାର ବର୍ଗ ଡମ୍ବସରା ପଞ୍ଚାୟତ ଅନ୍ତର୍ଗତ ଭୁଲସଣ୍ଡା ଗାଁର ଜଣେ ଦମ୍ପତିଙ୍କ ହାତକୁ ଶିଶୁ ପୁତ୍ରଟିକୁ ପୋଷ୍ୟ ସନ୍ତାନ ଭାବେ ଟେକି ଦେଇଥିଲେ ବୋଲି କୁହାଯାଉଛି। ଏହାକୁ ନେଇ ସେହି ଅଞ୍ଚଳର ଅଙ୍ଗନବାଡି କର୍ମୀ ଗୁଣୁପୁର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ, କାରଣ ଆଇନ ଅନୁଯାୟୀ ପିଲାକୁ ପୋଷ୍ୟ ଭାବେ ଗ୍ରହଣ କରାଯାଇ ନଥିଲା। ଅଭିଯୋଗ ପାଇବା ପରେ ଗୁଣୁପୁର ସିଡିପିଓ ଘଟଣା ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଅବଗତ କରାଇଥିଲେ। ପରେ ଶିଶୁ ସୁରକ୍ଷା ବିଭାଗ ଓ ଶିଶୁ ମଙ୍ଗଳ କମିଟି ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ଆଜି ଗୁଣୁପୁର ଉପଜିଲ୍ଲାପାଳ, ଗୁଣୁପୁର ସିଡିପିଓ, ରାୟଗଡ଼ା ଶିଶୁ ସୁରକ୍ଷା ବିଭାଗ ଓ ଶିଶୁ ମଙ୍ଗଳ କମିଟି ସଦସ୍ୟମାନେ ନାବାଳିକାର ଘରକୁ ଯାଇ ତଦନ୍ତ କରିଥିଲେ। ଏହା ସହିତ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ନଥିପତ୍ର ଯାଞ୍ଚ କରି ଫେରିଛନ୍ତି। ଅପରପକ୍ଷେ ଯେଉଁ ମହିଳା ପିଲାଟିକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିବା କୁହାଯାଉଛି, ସେ କିନ୍ତୁ ଦେଖାଉଛନ୍ତି ନିଜେ ଜନ୍ମ କରିଥିବା ପ୍ରମାଣପତ୍ର। ଗୁଣୁପୁର ଉପଖଣ୍ଡ ଡାକ୍ତରଖାନାରେ ମାର୍ଚ୍ଚ 30 ତାରିଖ ଦିନ ପ୍ରସବ ପାଇଁ ସେ ଭର୍ତ୍ତି ହୋଇ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିବା ମେଡିକାଲ ଡିସଚାର୍ଜ ସାର୍ଟିଫିକେଟରୁ ସ୍ପଷ୍ଟ ହେଉଛି। ତେବେ ମହିଳା ଜଣକ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା କଥାକୁ ଅସ୍ୱୀକାର କରିବା ସହ ଶିଶୁ ପୁତ୍ରଟି ତାଙ୍କ ନିଜର ବୋଲି ଦାବି କରିଛନ୍ତି। ସେ କହିଛନ୍ତି, ମୋ ପାଖରେ ସବୁ ପ୍ରମାଣ ରହିଛି। କିଛି ଖଳ ପ୍ରକୃତିର ଲୋକ ଏଭଳି ଷଡ଼ଯନ୍ତ୍ର କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
ଛୁଆ ମୋର ସାର୍, ଛୁଆ ମୋର, ମୋ ପାଖରେ ଅଛି। କିଛି ନାହିଁ ସାର୍, ଆପଣ ଦେଖିପାରନ୍ତି। ମୋର ଡେଲିଭରି ହେଇଛି, ମୋର ଛୁଆ ମୋ ପାଖରେ ଅଛି। ଲୋକ କିଛି କୁଚକ୍ରିରେ ପଡ଼ିକି କିନ୍ତୁ ମୋତେ ଯେଉଁ ହଇରାଣ କରୁଛନ୍ତି, ଏଇଟା ଠିକ୍ କଥା ନୁହେଁ। କାହିଁକି ମୋ ପାଖକୁ ସେମାନେ ପହଞ୍ଚି ନାହାନ୍ତି? ଆସିଥିଲେ ସେମାନେ ମୋର ଷ୍ଟେଟମେଣ୍ଟ ନେଇଥାନ୍ତେ। ମୋ ଛୁଆକୁ କ'ଣ ମୁଁ କୋଉଠି ଛାଡ଼ିବି? ମାନେ ମୁଁ ଆଦିବାସୀ ଝିଅ, ମୋର କିଛି ଇଏ ନାହିଁ। କାହିଁକି ବାର ବାର ହଇରାଣ ମୋତେ ଏତେ ମେଣ୍ଟାଲ ପ୍ରେସର ଦେଉଛନ୍ତି ଯେ ମୁଁ ସହ୍ୟ କରିପାରୁନାହିଁ। ଆସିଥିଲେ ସାର୍, ଡିପାର୍ଟମେଣ୍ଟଲି ଆସିଥିଲେ, ଦେଖିକି ଯାଇଛନ୍ତି। ତାପରେ ଆଉ କିଛି କୁଚକ୍ରି ଭାବିକି ବୋଧେ ସେମାନଙ୍କ ମନ ଭିତରେ କ'ଣ ଅଛି, ସେମାନେ ମୋ ପାଖକୁ ପହଞ୍ଚି ନାହାନ୍ତି। ଆସିକି ଗାଁରେ କିଛି ମାତ୍ରାରେ ସେମାନେ କ'ଣ କହିକି ଥ୍ରେଟନିଂ ଦେଇକି ଯାଇକି ଗୁଡ଼ାଏ ଜିନିଷ ଲେଖାଲେଖି କରୁଛନ୍ତି। କାହିଁକି ଲେଖୁଛନ୍ତି? କ'ଣ ପାଇଁ ଲେଖୁଛନ୍ତି?
ତେବେ ସମସ୍ତ ଘଟଣା ରହସ୍ୟ ଘେରରେ ରହିଥିବା ବେଳେ ଏହାକୁ ନେଇ ତଦନ୍ତ ଜାରି ରହିଛି ବୋଲି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ୍ତ କୁମାର ପଣ୍ଡା କହିଛନ୍ତି। ଅନ୍ୟପକ୍ଷରେ ପିଲାଟି ଏବେ ରାୟଗଡ଼ା ଶିଶୁ ମଙ୍ଗଳ କମିଟି ହେଫାଜତରେ ରହିଥିବା ସୂଚନା ମିଳିଛି।
ମାର୍ଚ୍ଚ ମାସ 30 ତାରିଖ ମଞ୍ଜୁଳା ଗମାଙ୍ଗ ବୋଲି ଜଣେ ଲେଡ଼ିର ଡେଲିଭରି ହେଇଥିଲା। କିନ୍ତୁ ବିକ୍ରି କଥା ତ ଆଜି ମୁଁ ଜାଣିଲି, ପେପରରେ ବାହାରିଥିଲା। ତେଣୁକରି ଇନଭେଷ୍ଟିଗେସନରେ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆଉ CDPO madam ଏମାନେ ସବୁ ଆସିଥିଲେ। ସେମାନେ ଇନଭେଷ୍ଟିଗେସନ କରିଛନ୍ତି, ବାକି ଖବର ପରେ ଜଣାପଡ଼ିବ।
ତେବେ ଏହି ଘଟଣାକୁ ନେଇ ପିଲା ଜନ୍ମ କରିଥିବା ନାବାଳିକା କିମ୍ବା ଶିଶୁ ମଙ୍ଗଳ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପିଲାକୁ ନେଇ ହୋଇଥିବା ଅଭିଯୋଗର ଅଡୁଆ ସୂତାକୁ କିଭଳି ସଜାଡୁଛନ୍ତି ଶିଶୁ ମଙ୍ଗଳ କମିଟି ଓ ପୋଲିସ, ତାହା ଦେଖିବାକୁ ବାକି ରହିଲା। ଯଦି ଘଟଣାର ସମାଧାନ ନ ହୋଇପାରେ, ତେବେ ଡିଏନ୍ଏ ଟେଷ୍ଟ ହୋଇପାରେ। ଅନ୍ୟପଟେ ନାବାଳିକାଙ୍କୁ ଗର୍ଭବତୀ କରିଥିବା ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।